ବ୍ରହ୍ମପୁର ଦଣ୍ଡଯାତ୍ରାରେ ଶବ୍ଦ ପ୍ରଦୂଷଣ ଏବଂ ଅଶ୍ଳୀଳ ନୃତ୍ୟ ପରିବେଷଣର ଅଭିଯୋଗ। 7 ଜଣ ଆୟୋଜକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବାର ଅଭିଯୋଗ ହୋଇଛି। ପୋଲିସ ଏବଂ ପ୍ରଶାସନର ବିନା ଅନୁମତିରେ ଦଣ୍ଡଯାତ୍ରାର ଆୟୋଜନ ହୋଇଥିଲା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଶବ୍ଦ ପ୍ରଦୂଷଣ ଏବଂ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ପ୍ରୋତ୍ସାହନ ଦେବା ଅଭିଯୋଗରେ 7 ଜଣ ଆୟୋଜକଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିଛି ବ୍ରହ୍ମପୁର ଟାଉନ ଥାନା ପୋଲିସ। ତ ସାଧାରଣ ଜନତାଙ୍କର ଏ ବାବଦରେ କ'ଣ ରହିଛି ପ୍ରତିକ୍ରିୟା, ନେଇ କ'ଣ କହୁଛନ୍ତି ଜନତା, ସେ ନେଇ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ପ୍ରଦୀପ୍ତ ପରିଛା। ତ ପ୍ରଦୀପ୍ତ, ଜାଣିବାକୁ ଚାହିଁବୁ ଯେ ସାଧାରଣ ଲୋକଙ୍କର ସେଠି କ'ଣ ପ୍ରତିକ୍ରିୟା?
ହଁ, ଦେଖନ୍ତୁ ଭବାନୀ, ଯଦି ଆମେ କହିବା ଗତକାଲି ରାତିରେ ଗୋଟେ ଦଣ୍ଡନାଚ ମଞ୍ଚ ଉପରେ ଗୋଟେ ଅଶ୍ଳୀଳ ନୃତ୍ୟ ଆଉ ତାପରେ ଗୋଟେ ଅପ୍ରୀତିକର ପରିସ୍ଥିତିକି ନେଇ 7 ଜଣ ଦଣ୍ଡନାଚ ଆୟୋଜକଙ୍କୁ ବ୍ରହ୍ମପୁର ଟାଉନ ଥାନା ପୋଲିସ ଅଟକ ରଖି ସେମାନଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରିଛି। ଏନେଇ ଆଜି ଆମ ସହିତ ଅଛନ୍ତି ଦଣ୍ଡନାଚ ମହାସଂଘର ସଭ୍ୟ ଅଛନ୍ତି, ସଂସ୍କୃତି ବିଭାଗ ଅଛନ୍ତି, କଳାକାର ଅଛନ୍ତି, ମହିଳା ଅଛନ୍ତି ଆଉ ନାଟ୍ୟ ନିର୍ଦ୍ଦେଶକ ବି ଅଛନ୍ତି। ସେମାନଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା କହିବା ମ୍ୟାଡ଼ାମ୍, ଏ ଯେଉଁ ଦଣ୍ଡନାଚରେ ଅଶ୍ଳୀଳତା ଏବେ ପଶିଛି, ତାକୁ କେଉଁ ଭଳିଆ ଦେଖୁଛନ୍ତି ଆପଣ? ଏ ଯେଉଁ ଆକ୍ସନ୍ ନେଇଛି ପୋଲିସ, ତାକୁ କେମିତି ଗ୍ରହଣ?
ଦେଖନ୍ତୁ, ଅଶ୍ଳୀଳତାକୁ ତ ଆମେ ବିରୋଧ କରିବୁ ହିଁ ସଂସ୍କୃତି ପ୍ରେମୀ ହିସାବରେ। ଯାହା ଆପଣ ଦେଖୁଛନ୍ତି ଅଶ୍ଳୀଳତା ମାନେ ପୋଷାକର ମେନ୍ ଇଏ ଆସୁଛି। ଆପଣ ମନୋରଞ୍ଜନ କରିବା ତା ବୋଲି ନାହିଁ ଯେ ଆମେ ଏକ୍ସପୋଜିଭ୍ ଡ୍ରେସ୍ ପିନ୍ଧିକି ଲୋକଙ୍କୁ, ଦଣ୍ଡୁଆମାନଙ୍କୁ ମନୋରଞ୍ଜନ କରିବା। ମୁଁ ପୋଷାକ ଉପରେ ନିହାତି ଭାବେ ବିରୋଧ କରିବି ହିଁ। ତା ସହିତ ଭାଷାକୁ ଟିକେ ସଂଯତ ରଖାଯାଉ। ଛୋଟ ଛୋଟ ପିଲାମାନେ ସକାଳେ ଯେଉଁ ଆମର ଧୂଳିଦଣ୍ଡ ହେଉଛି, ବହୁତ ଅପଭ୍ରଂଶ କରୁଛନ୍ତି ଆମ ଗଞ୍ଜାମ ଭାଷାର, ପ୍ରଦୂଷିତ କରୁଛନ୍ତି ଆମ ପରିବେଶକୁ। ସେଥିପାଇଁ ମୁଁ କହିବି ଯେ ସେମାନେ ଟିକେ ଭାଷା ଆଉ
କ'ଣ କହିବେ ଆପଣ, ଏଭଳିଆ ଯେଉଁ ଅଶ୍ଳୀଳ ପଶିଛି ଆଜିକାଲି ନାଟ୍ୟ, ଆପଣ ନାଟ୍ୟ ନିର୍ଦ୍ଦେଶକ ହିସାବରେ କ'ଣ?
ନାଇଁ, ଗଞ୍ଜାମ ଜିଲ୍ଲାରେ ଦଣ୍ଡନାଚ ବହୁତ ପୁରାତନ। ସେଥିରେ ପୂର୍ବରୁ ପୌରାଣିକ ନାଟକ, ସଂସ୍କୃତି ଧର୍ମୀ ନାଟକ ହେଉଥିଲା। ଏବେ ସାମାଜିକ ନାଟକ ଆସିଲାଣି। ସାମାଜିକ ନାଟକ ହେଉ, କିନ୍ତୁ ସେ ନାଟକ ମାଧ୍ୟମରେ ଯେଉଁ ଅଶ୍ଳୀଳତା ନାଚ ଗୀତ ସବୁ ଦେଉଛନ୍ତି, ସେଇଟା ବନ୍ଦଟା ନିହାତି ଦରକାର। ଆଉ ଯେହେତୁ ବିଭିନ୍ନ ପ୍ରକାର ନାଚ ଅଛି, ଆପଣ ସମ୍ବଲପୁରୀ ହେଉ କିମ୍ବା ଆଦିବାସୀ ନୃତ୍ୟ, ପୌରାଣିକ ନୃତ୍ୟ, ସାଂସ୍କୃତିକ ସବୁ ଦେଇପାରିବେ, ଦେଲେ ଭଲ ହେବ। କିନ୍ତୁ
କ'ଣ କହିବେ, ଯେଉଁ ଆପଣ ପୋଲିସ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ପୋଲିସ ପ୍ରଶାସନ ସବୁବେଳେ ସମାଜର ସେବା କରିବା ପାଇଁ ଅଛନ୍ତି। ସମାଜରେ ଯଦି ବିଶୃଙ୍ଖଳା ହେଉଛି, ସେମାନେ ନିଶ୍ଚିତ ଭାବେ ତାଙ୍କ ପଦକ୍ଷେପ ନେବେ। ତା ପୂର୍ବରୁ ଆମକୁ ସଂଯମତା ରକ୍ଷା କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଏ ଯେଉଁ ଗଞ୍ଜାମ ଯେଉଁ ହେଉଛି, ଗଞ୍ଜାମର ଯେଉଁ ଅସ୍ମିତା ଏଇ ଦଣ୍ଡନାଚ ବହନ କରିଛି। ଗଞ୍ଜାମର ଅସ୍ମିତା ଏବଂ ଓଡ଼ିଆର ଅସ୍ମିତା ହେଉଛି ଦଣ୍ଡନାଟ। ତେଣୁକରି ଆମ ଅସ୍ମିତା କେମିତି ସ୍ୱଚ୍ଛ ରହିବ ଏବଂ ସଂସ୍କୃତି ସମ୍ପନ୍ନ ହେବ, ତା ଉପରେ ଆମେ ଚେଷ୍ଟା କରିବା ନିହାତି ଆବଶ୍ୟକ।
କ'ଣ କହିବେ ସରକାରଙ୍କୁ, କେଉଁ ଭଳିଆ ଆଇନ ଦରକାର ଆକୁ କଡ଼ାକଡ଼ି ବନ୍ଦ କରିବାକୁ ଯେଉଁ ଅଶ୍ଳୀଳ?
ଦେଖନ୍ତୁ, ଚଳିତ ବର୍ଷ ଯେଉଁ ସରକାରଙ୍କ ତରଫରୁ ଏବଂ ତାଙ୍କର ଯେଉଁ ସଂଘ ମହାସଂଘ ତରଫରୁ ଡିକ୍ଲେୟାର କରାଯାଇଥିଲା ଯେ ଅଶ୍ଳୀଳ ନୃତ୍ୟ କରାଯିବ ନାହିଁ, କିନ୍ତୁ ବର୍ତ୍ତମାନ ଆରମ୍ଭରୁ ଆମେ ଶୁଣିବାକୁ ପାଇଲୁ ଯେ ଅଶ୍ଳୀଳ ନୃତ୍ୟ ଆରମ୍ଭ ହେଉଛି। ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ତାକୁ କିଛି ଅଟକ ରଖିଛନ୍ତି। କିନ୍ତୁ ପ୍ରଥମରୁ ସେମାନେ ଯଦି ବାରଣ କରାନଯିବ, ତାହେଲେ ଏ ଆଗାମୀ ଦିନରେ ଯେଉଁ ରେକର୍ଡ଼ ଡ୍ୟାନ୍ସ ନାଁରେ ଯେଉଁ ଅଶ୍ଳୀଳ ନୃତ୍ୟ ହେଉଛି, ଛୋଟ ଛୋଟ ଯେଉଁ ଛୁଆମାନେ ପରିବାର ଦେଖି ଯେଉଁ ମାନସିକ ଧାରୀମାନେ ଦେଖୁଛନ୍ତି, ବହୁତ ଅସୁବିଧା ହେବ। ଏବଂ ଆମ ଗଞ୍ଜାମ ଜିଲ୍ଲାର ଯେଉଁ ଗାରିମା ରହିଛି, ସାରା ଭାରତରେ ରହିଛି, ତା
ଦଣ୍ଡନାଚର ମହାସଂଘର ସଭ୍ୟ ଅଛନ୍ତି ଆପଣ, ଯେଉଁ ବୈଠକ କରିକି ଦଣ୍ଡନାଚ ନା ମାନେ ଅଶ୍ଳୀଳତା ନା କରିଥିଲେ ଦଣ୍ଡନାଚରେ, କ'ଣ କହିବେ ଆଜି ଯେଉଁ ପୋଲିସ ନେଇଛି କେଉଁ ଭଳିଆ ପଦକ୍ଷେପ, କ'ଣ କେମିତି?
ଆଜ୍ଞା ଦେଖନ୍ତୁ, ତଳ ଦିନେ ଗଞ୍ଜାମ ମହାସଂଘର ତରଫରୁ ବ୍ରହ୍ମପୁର ମହାନଗର ନିଗମରେ ଗୋଟେ ସଂଘ ଗଠନ କରାଯାଇଥିଲା, ଯେଉଁଥିରେ କି ଆମର ଅଶ୍ଳୀଳ ନୃତ୍ୟ ଉପରୁ ରୋକ ଲଗାଇବା ପାଇଁ ହେଲେ କରାଯାଇଥିଲା। ସେଇଟାକୁ ଅବମାନନା କରିକି ସେମାନେ ସେସବୁ କରିଛନ୍ତି। କରିବା
ପୋଲିସ ନେବା ପଦକ୍ଷେପ କେମିତି ଗ୍ରହଣ କରୁଛନ୍ତି?
ପୋଲିସ ପଦକ୍ଷେପ ଯେଉଁଟାକି ତାଙ୍କେ ଆକ୍ସନ୍ ନେବା କଥା ନେଇଛନ୍ତି ବି, ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ମଧ୍ୟ ଆମ ସଂଘ ତରଫରୁ ବି ଦାବି କରାଯାଉଛି।
ଅଶ୍ଳୀଳତା ବିରୁଦ୍ଧରେ ସରକାର ବି ଚିନ୍ତା କରନ୍ତୁ, ତାକୁ ଗୋଟେ ଦୃଢ଼ ଆଇନ ଆଣନ୍ତୁ।
ତ ଲୋକଙ୍କ ପ୍ରତିକ୍ରିୟା, ବ୍ରହ୍ମପୁର ଦଣ୍ଡଯାତ୍ରାରେ ଶବ୍ଦ ପ୍ରଦୂଷଣ ଏବଂ ଅଶ୍ଳୀଳ ନୃତ୍ୟ ପରିବେଷଣର ଯେଉଁ ଅଭିଯୋଗ ଆସିଥିଲା, ତାକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି ସାଧାରଣ ଲୋକେ ଏବଂ ପ୍ରଦୀପ୍ତ ଆମ ସହଯୋଗୀ ଲୋକମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏବଂ ସେମାନଙ୍କ ପ୍ରତିକ୍ରିୟା ନେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଗତକାଲି।